ଗ୍ରାମରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ସୂଚନା ମୁତାବକ, ଗତ ରବିବାର ଦିନ ଆରୁହା ଗ୍ରାମରେ ଅନୁଷ୍ଠିତ ହିଙ୍ଗୁଳା ଯଜ୍ଞ ଦର୍ଶନ ପାଇଁ ପୂର୍ବତନ ବିଧାୟକ ଓ ତାଙ୍କ ସମର୍ଥକମାନେ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାଙ୍କୁ ବିରୋଧ କରିବା ସହ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏହାକୁ ନେଇ ପୂର୍ବତନ ବିଧାୟକ ଯାଜପୁର ପୋଲିସକୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଏଥିରେ ବିଧାୟକଙ୍କ ସମର୍ଥକମାନେ ଏସବୁ କରାଇଛନ୍ତି ବୋଲି କହିଥିଲେ। ଅନ୍ୟପକ୍ଷରେ ବିଧାୟକ ଏହି ମତକୁ ଖଣ୍ଡନ କରିବା ସହ ଆଇନର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଘଟଣାକୁ ନେଇ ଯାଜପୁର ଏସ୍ଡିପିଓ ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। Bureau report, Kalinga 7 news.
Golak Bihari Mohanty, APP, JMC court, Chandikhol.
Ex ବିଧାୟକ ଘଟଣା କ'ଣ ବର୍ତ୍ତମାନ?
ଏଟା ଆମର ଯେଉଁ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରେ ଆକ୍ରମଣ କରିଥିଲେ, ସେଥିପାଇଁ ଆଜି 3 ଜଣଙ୍କୁ ଫରୱାର୍ଡ଼ ହେଇଥିଲା। ସୁଶାନ୍ତ ସାମଲ, ସୁରେଶ ସାମଲ ଆଉ ରାଜେନ୍ଦ୍ର ବାରିକ, 3 ଜଣଙ୍କୁ ଫରୱାର୍ଡ଼ କରିଥିଲେ। ତାଙ୍କର ପୋଲିସ ଲଗେଇଥିଲା 109 ବେଞ୍ଚର ପୂର୍ବରୁ 307, ଯେଉଁଟାକି କୋର୍ଟ ଅଫ୍ ସେସନ୍ର ତା ପ୍ରାଇମ୍ ଫ୍ୟାମିଲି ଏଭିଡେନ୍ସ କଲେକ୍ଟ କରା। ତେଣୁ ସେଥିପାଇଁ ହାକିମ ତାକୁ ରିଜେକ୍ଟ କଲେ।
ଆଉ ଜଣଙ୍କୁ ଗିରଫ କରାଯାଇଥିଲା ପ୍ରଥମେ ଯୋଉ?
ପ୍ରଥମ କଥା ମୁଁ ଏଇଟା କଥା କହୁଛି, ଏ 3 ଲାଗିଲା ରିଜେକ୍ଟ।
ସମୁଦାୟ କେତେ ଜଣ ଗିରଫ ହେଇଥିଲେ?
ଏଇ କେସ୍ 3 ଜଣ ଫରୱାର୍ଡ଼ କରାହେଲା, 109 ଲାଗିଥିଲା, ତେଣୁ ଜେଏମ୍ସି ରିଜେକ୍ଟ କରିଦେଲେ।